ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଆପଣମାନେ କେମିତି ଅଛନ୍ତି? ବହୁତ ଭଲ ଥିବେ ନା? ଆମେ ବି ବହୁତ ଭଲ ଅଛୁ। ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏସବୁ ଦେଶୀ ଚିକେନ୍, ଚିକେନ୍ ନା କୁକୁଡ଼ା?
ଏଇଠି ତ ସାରିଦେଲ ଏବେ।
ଏଠି କୁକୁଡ଼ା ଫାର୍ମ ଅଛି, ଦେଖନ୍ତୁ। ଆମ ପୁତୁରାର କୁକୁଡ଼ା ଫାର୍ମ ଅଛି। ସେ ସବୁ କୁକୁଡ଼ା ଏଇ ଏବେ ବିକ୍ରି ପାଇଁ ଯାଉଛନ୍ତି ସବୁ। ତାଙ୍କ ଗୋଡ଼ କେମିତି ବନ୍ଧା ହେଇଛି ଦେଖନ୍ତୁ। ଆପଣମାନଙ୍କର ଯାହା ବି ଦରକାର ଦେଶୀ କୁକୁଡ଼ା, ଆସିକି ଏଇଠୁ ନେଇଯିବେ। ଫାର୍ମ ହେଇଛି, ଆହୁରି ବହୁତ ସାରା ଅଛନ୍ତି ଫାର୍ମରେ। ଦେଖନ୍ତୁ, ଏବେ ସେ ବର୍ତ୍ତମାନ ଗାଡ଼ିରେ ସବୁ ଲୋଡ଼ ହେବେ, ଯାଉଛନ୍ତି ବିକ୍ରି ପାଇଁ, ଅର୍ଡ଼ର ଅଛି। ଦେଖନ୍ତୁ, ବର୍ତ୍ତମାନ ଏବେ କୁକୁଡ଼ା ସବୁ କେମିତି ଗାଡ଼ିରେ ଲୋଡ଼ ହେବେ।
ଏମିତି ସବୁ।
ସେ ଖସି ପଡ଼ିବନି?
ନାଇଁ ତ, ସେଥିପାଇଁ ତ।
ସେଇ ରସିଟା ବାନ୍ଧିଦବ ସେଥିରେ।
ଦେଖନ୍ତୁ, କୁକୁଡ଼ା ଗୋଡ଼ ସବୁ କେମିତି ବନ୍ଧା ହେଉଛି।
ଗୋଟେ ପକଉନ, ଆଉ ଦିଟା ପକା, ଆଉ ଦିଟା ପକା। କେଇଟା ଅଛି?
ଆଉ ଗୋଟାଏ ଅଛି।
ଆଁ?
ଗୋଟାଏ ଅଛି। ଏପଟେ ସେପଟେ ଦିପଟେ ଝୁଲେଇ ଦେଇ ନେଇଗଲେ ହବନି?
ଆଉ ଗୋଟେ ଆଣ।
ଏପଟେ ଦିଟା ଝୁଲେଇ ଦିଅ।
ଗାଡ଼ିରେ ଏବେ ସବୁ ଲୋଡ଼ ହବ।
ତା ଭିତରେ ଗୋଡ଼ ଭାଙ୍ଗିଯିବ, ଗୋଡ଼ ଭାଙ୍ଗିଯିବ।
ଏମିତି ଭାଙ୍ଗିଯିବ, ସେଇ ଅନା।
ମୁଁ କରିଦେବି।
କେମିତି ଗୋଡ଼ ଟଙ୍ଗା ହେଉଛି ସବୁ ଦେଖନ୍ତୁ। ହଁ, ଏମିତି ନନ୍ଦିନୀ ଯୋଉ ସିଷ୍ଟମ କରୁଛି କର, ଗଳି ପଡ଼ିବ ନହେଲେ। ସେମିତି, ହଁ, ସେମିତି କରି ବାନ୍ଧିଦବ।
ଏମିତିରେ ଭାଙ୍ଗିଯିବ ଗୋଡ଼। ଦରକାର ନାହିଁ, ଯେମିତି ହେଲେ ରହିଲେ ତ ଗୋଡ଼ ଦୂର ବାଟ ଯିବ ନା।
ହଁ।
ସେଇଠି ସେମିତି ରଖ, ଏଇଟା ଏମିତି ରଖିବ। ଏଇଟା ଖୋଲିଯିବନି ତ?
କୋଉଟା?
ନା।
ଖୋଲିଯିବ କଣ?
ନା, ଖୋଲିବନି, ଖୋଲିବନି। ଗାଡି ସାଇଲେନ୍ସ ପାଖରୁ ଘୁଞ୍ଚ।
ହବନି।
ଏଇ ଏଠି ସାଇଲେନ୍ସ ଲାଗିଯିବ।
ସେ ଯେମିତି ଠିକ ଅଛି, ସିଏ ସେମିତି ଠିକ ଅଛି, ସେ ସେମିତି।
ସେ ବା ସାଇଲେନ୍ସ ଲାଗିବନି?
ନା।
ସେ ବେକ ପୁରେଇ ଦଉଛି ବା ତା ଭିତରେ।
ହଁ, ସେ ପୁର କିଛି ନାହିଁ। ଏଇ ଦିଟା ଅଲଗା କରିବା।
ବେକ ପୁରେଇ ସାଇଲେନ୍ସ ବେକ ବସିବ।
କିଛି ହବନି, ସେ ତା ବନ୍ଧା ହବ ସେ।
ଟିକେ।
ତୁ ଟିକେ ଧ।
ଏଇଟା
ରସି ଖଣ୍ଡେ ଦଉନୁ।
ରସି କଣ ହବ?
ରସି କଣ ତୁ ଏଠିକା।
ତୁ ସିଧା କରି ଦେଖିଲୁ, ସିଧା କରି ଦେଖିଲୁ।
ଏ ଧଳାଟା ଗୋଟେ ଚକଚ, ସେ କଳା ଚକଚଇଟା ନିଅ ମ। ଦେଇଦବ।
ବୁବୁନୁ କୁକୁଡ଼ା ଆଜି ପଳାଉଛି, ସେ ସେଥିପାଇଁ କାନ୍ଦୁଛି ଦୁଃଖରେ।
କାଟିବାକୁ।
ବର୍ତ୍ତମାନ କୁକୁଡ଼ା ବନ୍ଧା ସରିଗଲା। ଦେଖନ୍ତୁ, ଏ ବେପାରୀ ଛୁଆ ବେପାର କରିବାକୁ ଚାଲିଲେ। ଆପଣମାନଙ୍କର ଯାହାର ବି ଦରକାର, ଆପଣମାନେ ମେସେଜ କରନ୍ତୁ, ତ ମୁଁ ଆପଣମାନଙ୍କୁ ଏଇଠି ଆଣି ପହଞ୍ଚାଇ ଦେବି। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଥିବ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।